ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ଆଜି ସ୍ୱାଗତ କରୁଛି ମୁଁ। ଆଜି ଦେଖନ୍ତୁ, ପ୍ରଣତି ପାଇଁ ଆଜି ମେଡ଼ିସିନ ଦୋକାନ ଖୋଲା ହେଇଛି। ଆଜି ସକାଳୁ ମୁଁ ବସିଛି ଏଠି ଗାଧେଇକି ଖାଇବା ପାଇଁ। ମୋତେ ଖାଇବା ପାଇଁ କିଛି ଦେବାର ନାହିଁ, ନିଜେ ଏଠି ଗେମ୍ପୁଛି ବସିକି ଏଇଠି। ଦେଖନ୍ତୁ, ମୁହଁକୁ ଲୁଚେଇକି ଗେମ୍ପୁଛି। ଡାକିଲେ ଶୁଣିବାର ନାହିଁ କି କିଛି ଖାଇବାକୁ ଦେବାର ନାହିଁ। ମୋ ଖାଇବା କାଇଁ? କାଇଁ ବା ମୋ ଖାଇବା? ଗୁନୁ, ମୋ ଖାଇବିନି?
ତୁ ଖାଇସାରିଲାଣି। କହିଲେ ଖାଇସାରିଲାଣି।
ମୋ ଖାଇବା ଖବର କିଛି ବୁଝୁନାହାନ୍ତି। ଏଇଟା ବଡ଼ କମ୍ପ୍ଲେନ୍, ଆପଣମାନେ ଏହାର ସମାଧାନ କରନ୍ତୁ। ସାବି, ଖାଇସାରିଲୁଣି? କ'ଣ ଖାଇଲୁ? ଗୁନୁ ଆସିଲୁ, ଗୁନୁ ଆସିଲୁ, ଗୁନୁ ଆସିଲେ, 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 ଆସିଲେ। ଆଚ୍ଛା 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 ଆଚ୍ଛା, ନା ନା କରିଦେବ ନା, ହାଇ କରିଦେବ ଏଇଠି, ହାଇ କରିଦେବ ଏଇଠି, ହାଇ କରିଦେବ, ହାଇ କରିଦିଅ, ହାଇ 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 କରିଦିଅ ନା, ହାଇ ହାଇ କରିଦିଅ ସମସ୍ତଙ୍କୁ ଏଇଠି। ହାଇ, ଏମିତି ହାଇ ପଚାରୁଛି। ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି କରିଦେଲ। ଅଙ୍କଲ ଆଣ୍ଟି, ଆମ ଘରକୁ ଆସ। ଆଜି ମେଡ଼ିକାଲ ଯାଉଛୁ, ବୋଉର ଦେହ ଟିକେ ଖରାପ, ଚେକଅପ୍ ପାଇଁ ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ମୋତେ ଗେଲ କରିଦେବୁ, ଗେଲ କରିଦେବୁ, ଗେଲ କରିଦେବୁ, ମୋତେ ପପି ଦେଇଦେ। ହଁ, ଆଉ ଗୋଟେ, ଆଉ ଗୋଟେ। ମୋ ଝିଅକୁ ଲାଜ ଲାଗିଲା। ଆଉ ଗୋଟେ, ଏପଟ କଲି ଗୋଟେ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦେବୁ ସମସ୍ତଙ୍କୁ, ଗୋଟେ ଫ୍ଲାଇଂ କିସ୍ଟା। ହଁ, ଏମିତି ଏମିତି ଦିଅନ୍ତି, ହାତ ଏମିତି ପଡ଼େ। ଆଉ ଥରେ ଫ୍ଲାଇଂ କିସ୍, ଆଉ ଗୋଟେ, ଆଉ ଗୋଟେ ଫ୍ଲାଇଂ କିସ୍। ସମସ୍ତଙ୍କୁ ନମ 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 ହେଇଗଲା ସମସ୍ତଙ୍କୁ, ନମ ନମ ହେଲା। ଆମ୍ବୁଲାନ୍ସ କେମିତି ଯାଇ? ଆମ୍ବୁଲାନ୍ସ କେମିତି ଯାଇ? ଲାଜ ଲାଗୁଥିଲା ଆମ୍ବୁଲାନ୍ସ କଥା କହିଲା ବେଳସିକି। ଯିବୁ? ଆଜି ଆସ।
ପିଲାଙ୍କର କାଲିଆ କଥା ସବୁ ମନ ମୁଖିଆ କଲେ।
ଆସ। ହଁ।
ନା ନା, ଜାଣିଥିଲା।
ରହିବନି,
ପୁରା ଧୂଳି ହେଇଯାଇଛି, ଭାସିଯିବ ଆଉ।
ବାହାରିଲୁ ବର୍ତ୍ତମାନ।
କାଲି କ'ଣ ଜୈନ ଭାଇ ଆଣି ଦେଖୁଥିଲେ ବାଟ ପଥର ଗାଡ଼ିକୁ ଧରାଯାଏ।
କବାଟ ଫବାଟ ବାହାର ପଟୁ ଲକ୍ କରିକି ଭିତର ପଟୁ ଚାବି ଲଗେଇକି ରହିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ଗଲୁଣି ପୁରୀ ଯିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କୃଷ୍ଣଚୂଡ଼ା ଗଛ, ହଳଦିଆ ଫୁଲ। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି। ରାସ୍ତା ପାର୍ଶ୍ୱରେ ଚାରିପଟେ ପଡ଼ିଛି ଫୁଲ, ଗଛରେ ବି ଲାଗିଛି, ଫୁଟିଛି ଫୁଲ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନେ ଜାଣିଥିବେ, ଯେତେବେଳେ ଫନି ବାତ୍ୟା ଆସିଥିଲା, ଏଇ ଯେଉଁ ଗଛ ଏତେ ସୁନ୍ଦର ଏବେ ଲାଗୁଛି, ସେ ଆହୁରି ବି ସୁନ୍ଦର ଲାଗୁଥିଲା। ତ ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭାଙ୍ଗି ଦେଇଥିଲା, ମାନେ ସବୁ ଡାଳ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସବୁ ନୂଆ କଅଁଳ ପଦରୀ, ମାନେ ପତ୍ର କଅଁଳିକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏବେ ଯେଉଁଭଳି ଭାବରେ କଅଁଳିଛି ପତ୍ର, ଫୁଲ ଫୁଟିଛି, ଆପଣ ଥରେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ପୁରୀ ବଡ଼ ମେଡ଼ିକାଲରେ। ଦେଖନ୍ତୁ କେତେ ଏବେ କ୍ଲିନଲେସ୍ ଲାଗୁଛି। ପାର୍କିଂ ଭିତରେ ଯାହା କରାହେଉଥିଲା, ଏବେ ପାର୍କିଂ ସମ୍ପୂର୍ଣ୍ଣ ବାହାର କରିଦେଇଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କାଉଣ୍ଟରରେ ଛିଡ଼ା ହେଇଛୁ ଲାଇନରେ। ତ କହି ରଖୁଛି, ଦେଖନ୍ତୁ, ଏସିର ଯେଉଁ ବାହାର ୟୁନିଟ୍ଟା ସେ ଦେଇଛନ୍ତି ଆଜବେଷ୍ଟ ତଳେ। ତ ଭାବି ଦିଅନ୍ତୁ, ଭିତର ଥଣ୍ଡା, ବାହାର ପଟେ ଆପଣ ଜାଣିଛନ୍ତି ଗରମ ପବନ ଆସିବ। ଆଉ ଉପରେ ଆଜବେଷ୍ଟ, ତାପରେ ଗରମ ପବନ ଆସୁଛି ଏସି ୟୁନିଟ୍, ତାପରେ ଏଠି ଫ୍ୟାନ୍ ଲାଗିଛି। ତ ଭାବନ୍ତୁ, ମାନେ ଲୋକମାନେ ଯେଉଁମାନେ ୱେଟିଂ କରିଛନ୍ତି ପେସେଣ୍ଟ, ସେମାନଙ୍କୁ କେଉଁଭଳି ଭାବରେ ଗରମ ହେଉଥିବ। ଆଉ ଏଠି ଭିତରେ ବସିଛନ୍ତି ଦିଦିମାନେ ଥଣ୍ଡାରେ। ବର୍ତ୍ତମାନ ଟୀକା ଦେବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେଉଁଭଳି ଭାବରେ ଆଜି ସବୁ ପ୍ରାୟ ଆସିଛନ୍ତି ମାଙ୍କଡ଼ କାମୁଡ଼ା, କୁକୁର କାମୁଡ଼ା ଏଇଭଳି ଟୀକା ପାଇଁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ନିରାମୟରେ ମେଡ଼ିସିନ ମିଳେ। ତ ଡକ୍ଟର କିଛି ମେଡ଼ିସିନ ଲେଖିଛନ୍ତି, ଯାହାକି ନିରାମୟରେ ମିଳିବ, ବାକି କିଛି ବାହାରେ ମିଳିବ ସଞ୍ଜୀବନୀରେ। ତ ଆମେ ଆସି ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। କେତେ?
ସପ୍ତାହକୁ ଗୋଟେ ଖାଦ୍ୟ ପରେ।
ହଁ।
ସନ୍ଧ୍ୟାରେ ଡେଲି ଖାଦ୍ୟ ପରେ, ଖାଲି ପେଟରେ, ସନ୍ଧ୍ୟାରେ ଖାଲି ପେଟରେ।
ସନ୍ଧ୍ୟାରେ ଖାଲି ପେଟରେ ଗୋଟେ, ଦିନ ଗୋଟେ।
ଦିନ ଗୋଟେ, ସେଟା ସପ୍ତାହ ଗୋଟେ ଖାଦ୍ୟ ପରେ।
ହୁଁ।
କ୍ରିମ୍ ଦୁଇଟା ମିଶେଇକି ଲଗେଇବେ।
ତ ଡକ୍ଟର କହିଲେ ଆଉ ଥରେ ବୋଉର ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ। ତ ଏବେ ଆସିଛୁ, ଆମେ ବ୍ଲଡ଼ ପ୍ରେସର ଚେକ୍ କରୁଛୁ। ଦେଖନ୍ତୁ, ମେଡ଼ିସିନ ନେଇଥିଲୁ ଦେଖିବା ପାଇଁ ଡକ୍ଟରଙ୍କୁ, କେମିତି କ'ଣ ଖାଇବ, କ'ଣ କରିବ। ତାପରେ ଟୀକା ବି ଦିଆହେଇଥିଲା। ତ ଏବେ ଦେଖନ୍ତୁ
କେତେ ଅଛି?
ଯାହା ବି କହିଲେ ଭାଇ କି ନାଇଁ, ଡକ୍ଟରଙ୍କୁ ପଚାରିବ। ତ ଡକ୍ଟର କହିଲେ କି ନାଇଁ, ଠିକ୍ ଅଛି, ନର୍ମାଲ ଅଛି।
128
128 ବାଇ 63 ଅଛି, ନର୍ମାଲ।
ନର୍ମାଲ ଅଛି ଟି ନା କ'ଣ?
ବର୍ତ୍ତମାନ ଚେକଅପ୍ ସରିଲା। ମେଡ଼ିସିନ ଯାହା ମିଳିଲା ନିରାମୟରେ ମିଳିଲା, ବାକି ସବୁ କିଣିବା ପାଇଁ ପଡ଼ିଲା। ଦେଖନ୍ତୁ କେତେ ମାତ୍ରାରେ। ଆଉ ବିପି ତ ସବୁ ଚେକ୍ କରାହେଲା, ସବୁ ଠିକ୍ ନର୍ମାଲ ଅଛି। କିନ୍ତୁ କମଜୋର ଟିକେ ଅଛି, ଡକ୍ଟର କହିଲେ କମଜୋର ଅଛି ଆଉ ଆଣ୍ଠୁ ଗଣ୍ଠି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମେଡ଼ିସିନ ଲେଖିଲେ। ତାପରେ ଆମର ତ ବହୁତ ମେଡ଼ିକାଲ ଆସିଛି, ପାନ ଖାଇବାରେ ବ୍ୟସ୍ତ। କେଉଁଦିନ ପାନ ଖାଇନି, ଆଜି ପାନ ଖାଇବାରେ ବ୍ୟସ୍ତ। ସେଥିପାଇଁ ଆଜି ଭିଡ଼ିଓ କରିଲି, ମୁଁ କହିଲି ସମସ୍ତେ ଦେଖନ୍ତୁ। ଗୁଡ଼ାକୁ ଛାଡ଼ି ପାରୁନି କି ପାନ ଛାଡ଼ି ପାରୁନି। ଏଇଟା ବହୁତ ଦେହରୁ ଜଳୀୟ ଅଂଶ କମଉଛି। କ'ଣ କରିବ, ଯାହାର ଯେଉଁଟା ହେଉଛି ଅଭ୍ୟାସ ଅଛି, କହିଲେ କ'ଣ ହେବ। ବାପା କହିଥିଲେ ଆସିଲା ବେଳକୁ ଆମ୍ବ ନେଇକି ଆସିବ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ୍ବ ଦୋକାନରେ। ଦେଖନ୍ତୁ, ଏଇଟାକୁ କୁହାଯାଏ ବାଇଗଣ ପଲେଇ ଆମ୍ବ, ବହୁତ ମିଠା।
ନାହିଁ ତ? ତମ ଭିଡ଼ିଓଟା ଗଲା, ଖଟା ଲାଗିଲେ ଭିଡ଼ିଓଟା ବନେଇକି ଛାଡ଼ିଦେବି ଫେସବୁକରେ।
ଆମ୍ବୁଲଟେ କାଟିକି ଦେଲ ଦେଖିବ।
ଏ ନା, ଚାଲ ଦେଖି ଦେଖି ମୁଁ।
ପୁରା ମିଠା ମାନେ ଅସୁବିଧା କିଛି ନାହିଁ। ଏ ଆମର ନେଲେ ଖଟା ରହିବ, ପାଣିଚିଆ ରହିବ, ଆମେ ଏଟାକୁ ମାନେ
ପାଣିଚିଆ କିଏ ଏଇ ଯାଉଥିଲ?
ନା ନା।
ଆସିବାର ନାହିଁ। ଆଉ ଦୋକାନ କୋଉଠି? ତମେ ଆଉ ଯାଉନାହାନ୍ତି, କାମକୁ ଯାଉନାହାନ୍ତି?
ତ ଆମର ସମ୍ପୂର୍ଣ୍ଣ କାମ ସରିଲା, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ତ ପାଖାପାଖି ଆମେ ଆସି ପହଞ୍ଚି ଗଲୁଣି ଘର ପାଖରେ, ଯେଉଁଟାକି ଆପଣମାନେ ଜାଣିଥିବେ କୁଶଭଦ୍ରା ନଦୀର ବ୍ରିଜ୍। ଆମେ ସେଇ ସ୍ଥାନରେ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତିକି ଲାଗୁଛି ବ୍ରିଜ୍ର ଆର ପାଖ ଜଙ୍ଗଲଟି ଆପଣଙ୍କଠାରୁ ଦୂରେଇ ଦୂରେଇ ଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କୁଶଭଦ୍ରା ନଦୀ। ଏହା ରାମଚଣ୍ଡୀ ଠାରୁ ମାତ୍ର 5 କିଲୋମିଟର ପୁରୀ ଯିବା ବାଟରେ ପଡ଼େ। ସେଇ ଜାଗାରେ ହିଁ ହେଉଛି ଆମର ଘର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେବେ ବି ଆସିବେ ଦେଖିବେ ନଈରେ ପାଣି ଥିବ, କେବେ ବି ଶୁଖେନି। ଦେଖନ୍ତୁ, ପ୍ରଣତି ପାଇଁ ଆଜି ମେଡ଼ିସିନ ଦୋକାନ ଖୋଲା ହେଇଛି।
ଚଳିବାଟା ଆମକୁ ବହୁତ ମୁସ୍କିଲ ହେଲା। ଜଣେ ଇନକମ୍ କରିକି ସମସ୍ତେ ଚଳିବା ବଡ଼ ମୁସ୍କିଲ ହେଲା। ସେଥିପାଇଁ ଅଳ୍ପ ଅଳ୍ପ ବର୍ତ୍ତମାନ ସବୁ ଆସିକି ଥୁଆ ହେଇଛି। ଯେହେତୁ ବଜେଟ୍ ସବୁ ଅଧିକ ହେଲାଣି, ଆଉ ଜଣେ ଲୋକ କାମ କଲେ କିଛି କରିହେଉନି, ସେଥିପାଇଁ ପିନୁ ପାଇଁ ଗୋଟେ ଦୋକାନ କରାହେବ। ଅଳ୍ପ ଅଳ୍ପ କିଛି ଜିନିଷ ଆସିଛି। ଧୀରେ ଧୀରେ କାହାର ପେଟ କ'ଣ ହେଲା, ବାନ୍ତି ହେଲା, ମୁଣ୍ଡ ବିନ୍ଧା ହେଲା, ସେଥିପାଇଁ ମେଡ଼ିସିନ ସବୁ ଆଇଛି, ଦିଆହେବ। ଆଚ୍ଛା, ମୋର ପେଟ କ'ଣ ହେଉଛି, ମୁଁ ମେଡ଼ିସିନ କ'ଣ ଅଛି? ଗୁନୁ, ପେଟ କ'ଣ ହେଉଛି, ଗୋଟେ ମେଡ଼ିସିନ ଦେଲ। କୋଉଟା ଦଉଛ ଦିଅ ଦିଅ। ଗୁନୁ ଦେଖିଦେଇଛି ବାବାଙ୍କ ମେଡ଼ିସିନ ସେଇଟା। ହଉ, ଆକ୍ଚୁଆଲି ମଜାକ କରୁଥିଲି। କ'ଣ କରିବା, ଲାଇଫ୍ରେ ମଜାକ ଟିକେ ହସିବା ନ ହସେଇଲେ ଆଉ କିଛି କରିହେବନି। ଆଜି ବୋଉର ଦେହ ଭଲ ନଥିଲା, ତ ତାକୁ ଚେକଅପ୍ କରିବା ପାଇଁ ଯାଇଥିଲୁ। ତ ସେଇଠୁ ନେଇକି ଆସୁଛୁ ଏସବୁ ଯେଉଁ ମେଡ଼ିସିନ ଦେଖୁଛନ୍ତି, ଇଏ ପ୍ରୋଟିନ୍ ପାଉଡ଼ର, ଭିଟାମିନ୍ ଏସବୁ। ତାପରେ ଇଞ୍ଜେକ୍ସନ୍ ବି ଦୁଇଟା ନେଇଛି ବୋଉ। ଇଏ ଦେଇଛି ପୁରା ଗୋଟେ ମାସ ପାଇଁ। ହଁ, ସେତକ ଆସିଛି ବୋଉ ପାଇଁ। ଆଉ ଏଇଟା ଆସିଛି ଯେଉଁ ଏଇଟା ମୋର ଟିକେ ସ୍କିନ୍ ଇଫେକ୍ଟ ଥିଲା ପାଦରେ ଜୋତା ପିନ୍ଧିକି, ଏଇଟା ଆସିଛି ପୁରା ମାସକ ପାଇଁ ଦେଇଛନ୍ତି, କାହିଁକିନା ସେ ଯେଉଁ ଆଲର୍ଜି ଅଛି ତ ଜଲ୍ଦି ଭଲ ହେବନି, ତ ସେଥିପାଇଁ ଗୋଟେ ମାସ ପାଇଁ ଫାଇଲ୍ ନେଇ ଆସିଛି। ତାପରେ ଏଇଟା ହେଉଛି ଗୁନୁ ପାଇଁ। ଗୁନୁର ଥଣ୍ଡା, ତାପରେ ଯେଉଁ ରହୁଥିଲା ଥଣ୍ଡା ଆଉ ଥଣ୍ଡା କାଶ ଯାହା ସବୁ ଦେହ ମୁଣ୍ଡ ହୁଏ, ସେଥିପାଇଁ ଏଇଟା ମେଡ଼ିସିନ ଖାଉଥିଲା। ତ ତାର ଇମ୍ୟୁନିଟି ପାୱାର ବହୁତ କମ୍ ଅଛି, ତ ତା ପାଇଁ ଆସିଛି ଏଇଟା। ଆଉ ଏଇଟା କାହାର ଡେଲି?
No, no,
ଏଇଟା ହେଉଛି ପିନୁ ମ୍ୟାଡ଼ାମଙ୍କ ପାଇଁ। ସଦାବେଳେ ଆପଣମାନେ କହୁଛନ୍ତି, ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ଯେକୌଣସି କମେଣ୍ଟ କରୁଛନ୍ତି, ସବୁ କମେଣ୍ଟ ଆମେ ପଢ଼ୁଛୁ। ଆଉ ତ ସମସ୍ତଙ୍କୁ ସେଇଠି ଉତ୍ତର ଦେଇ ହେବନି। ହଉ, ତ ଫାଇନାଲି ଆପଣଙ୍କର ଯାହା ସବୁ ଥିଲା ଡିମାଣ୍ଡ, ଏଇଟା ଆସିଛି, ପୁରା ଗୋଟେ ଫାଇଲ୍ ଆସିଛି, ଖାଇବେ। ଏଇଟା ଗୋଟେ ମାସ ପାଇଁ ଆସିଛି, କ୍ୟାଲସିୟମ୍, ଭିଟାମିନ୍ ସବୁ। ଆଉ ଏଇଟା ବି ଆସିଛି, ଏଇଟା ପ୍ରୋଟିନ୍ଟା। ତ ଏଇଟା ଖାଇଲା ମାନେ ଟିକେ ଆଶା କରୁଛୁ ଆମେ ମ୍ୟାଡ଼ାମ୍ ଟିକେ ହେଲ୍ଦି ହେବେ। ବର୍ତ୍ତମାନ ଅଛି କେତେ, 40, 35 କିଲୋ। ଦୁଇଟା ଚିକେନ୍ ମିଶେଇଲେ ଯେତିକି ସେତିକି 35 କିଲୋ। ଏଇଟା ଖାଇଲେ ଡକ୍ଟର କହିଲେ ଏକାଥରକେ 70 କେଜି ହେଇଯିବ 2 ମାସ ଭିତରେ। ଦେଖିବା, ଏବେ ଦେଖୁଛନ୍ତି ଏତେ ପତଳା ଅଛନ୍ତି, ଦେଖିବା ଆଗକୁ କେତେ ମୋଟା ହେଉଛନ୍ତି, 75 କିଲୋ କି କୁଇଣ୍ଟାଲ ହେଉଛନ୍ତି। ହଉ। ତ ଆଉ ଗୋଟେ କଥା କହି ରଖୁଛି, ଏଇ ଗୋଟେ ଝାଡ଼ୁ ଆସିଲା, ୟାଙ୍କ ନାଁ ହେଲା ଗାବା ବ୍ରୁମ୍, ଗାବା ଝାଡ଼ୁ। ଝାଡ଼ୁର ନାଁ ହେଉଛି ଗାବା ଝାଡ଼ୁ। ଏଇଠି ହେଉଛି ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍, ଦେଖନ୍ତୁ ପ୍ଲାଷ୍ଟିକ୍ ଫୁଲ ଝାଡ଼ୁ ଯେଉଁଟା ଯେମିତି। ଏଇଟା ମାର ମା ଖାଇସାରିଲା ପରେ ଦିନକୁ ଦୁଇଥର ଦୁଇ ଦୁଇଟା ଲେଖା ଖାଇବ ହେଲା। ତ ଏଇ ଝାଡ଼ୁରେ ଯେତେ ଓଳେଇଲେ ବି ଝାଡ଼ୁ ସରିବନି। 6 ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି ଦୁଇଟା ମିଶିକି ଅଛି, ମାତ୍ର 125 ଟଙ୍କା। ତାପରେ ଆମକୁ ଡିସକାଉଣ୍ଟ 10 ଟଙ୍କା ଖଣ୍ଡେ ମିଳିଛି, 115 ଟଙ୍କା। ମଉସାଙ୍କ ଦୋକାନର ବି ଫଟୋ ମୁଁ ରଖୁଛି। ଆଉ ଏଇଠି ମିଠା ଆମ୍ବ ବୋଲି ତ ଦୋକାନୀ କହିଲେ ଗ୍ୟାରେଣ୍ଟି ଦେଇକି, ନହେଲେ ତାଙ୍କର ବି ଭିଡ଼ିଓ ଆସିଛି। ମୁଁ କହିଲି ଯଦି ମିଠା ଯଦି ନ ଖଟା ଲାଗିଲା ତାହେଲେ ଆପଣଙ୍କୁ ଭାଇରାଲ୍ କରିବି। ମଜା କରୁଛି। ସେଇଟା ପାଣି ବୋଟଲ, ଆମକୁ ଶୋଷ ଲାଗିଲା ବୋଲି କିଣିକି ଆଣିଛୁ ପାଣି ବୋଟଲ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି ଭାବରେ କମେଣ୍ଟସରେ ଜଣାନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗ୍ ବନେଇବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଏଇ ମୋ ଝିଅ ତାଳି ମାରିଲାଣି। ଆଉ ଗୁନୁ କହିଦେବୁ ଟିକେ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଏଇଠି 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 ମୋ ଚିକୁ ଲାଜ ଲାଗିଲା, ଲାଜ ଲାଗିଲା। ବାବାକୁ ଗୋଟେ ପପି ଦେଇଥିଲ, ପପି ପପି ଗୋଟେ ଗୋଟେ। ସମସ୍ତେ ବାରମ୍ବାର କହୁଛନ୍ତି କି ଭାଇ ସଦାବେଳେ କହୁଛନ୍ତି ଭାଉଜ କିଛି କହୁନାହାନ୍ତି, ତ ଭାଉଜ ଏଥର ନିହାତି କହିବେ। ଆଉ ଆମର ନେକ୍ସଟ ବ୍ଲଗ୍ଟି ଯେଉଁଟା ଆସିବ ସେଥିରେ ସମ୍ପୂର୍ଣ୍ଣ ଭାଉଜ ହିଁ କହିବେ।
ଆଉ ଗୁନୁ, ମାମାଙ୍କୁ କହିଥିଲ, ମାମା ହାଇ କୁହ, ହାଇ। ହଉ, ଏଇ ଟାଟା କରିଦେଲ, ଆମେ ରଖିବା। ଟାଟା। ଆମ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ମିଳୁଛି ଆପଣଙ୍କ ପାଖରୁ, ଆମେ ଦେଖୁଛୁ, କମେଣ୍ଟସ୍ ମଧ୍ୟ ପଢ଼ୁଛୁ, ଯାହାକି ଫେସବୁକ୍ ମାଧ୍ୟମରେ ଦେଉଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି। ବହୁତ ସାରା କମେଣ୍ଟସ୍ ଆସୁଛି। ଦୁଇ ତିନିଟା ନାଇଁ, ପାଞ୍ଚ ଛଅଟା ଗ୍ରୁପ୍ ଭିଡ଼ିଓ ମୁଁ ସେୟାର କରେ, ତ ବହୁତ ସାରା କମେଣ୍ଟସ୍ ଆସେ, ବହୁତ ସାରା ୱିଶେସ୍ ଆସେ। ଆପଣମାନଙ୍କ ଯେତେ ସାରା ବି ୱିଶେସ୍ ଯେଉଁମାନେ ଦେଇଛନ୍ତି ଆନିଭର୍ସରୀକୁ, ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଏଭଳି ଆପଣ ଭଲ ପାଇବା ଦେଉଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଶାନଦାର ବ୍ଲଗ୍ ନେଇକି ଆସିବି କାଲି। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟାଟା। ମୁନୁ, ଟାଟା କରିଦିଅ, ଟାଟା। ହଁ, ହାଇ ହାଇ।